साथियों, बिहार के विकास की ये गति, बिहार की ये प्रगति कुछ लोगों को रास नहीं आ रही है।
କଂଗ୍ରେସ ଏବଂ ଆରଜେଡି ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ପ୍ରଧାନମନ୍ତ୍ରୀ ବିହାରର ପୂର୍ଣ୍ଣିଆ ଗସ୍ତରେ ଯାଇ ଜନସଭାକୁ ସମ୍ବୋଧନ କରିଥିଲେ। 3 ସପ୍ତାହ ମଧ୍ୟରେ ଏହା ମୋଦୀଙ୍କ ଦ୍ୱିତୀୟ ବିହାର ଗସ୍ତ ଥିଲା। ବିହାରର ବିଧାନସଭା ନିର୍ବାଚନ ପୂର୍ବରୁ ଏନଡିଏର ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ମୋଦୀଙ୍କର ଏହି ମାରାଥନ ଗସ୍ତ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ମୋଦୀଙ୍କ ଏହି ଗସ୍ତ ପଛରେ କେବଳ ବିକାଶର କଥା ନଥିଲା, ବରଂ ବିରୋଧୀଙ୍କ ବିଫଳତା ବଖାଣିବାର ରାଜନୈତିକ ରଣନୀତି ମଧ୍ୟ ରହିଥିଲା। ପୂର୍ଣ୍ଣିଆର ଆୟୋଜନ ହୋଇଥିବା ଜନସଭାରେ କଂଗ୍ରେସ ଓ ଆରଜେଡିକୁ ଲକ୍ଷ୍ୟ କରି କଡ଼ା ସମାଲୋଚନା କରିଛନ୍ତି ମୋଦି। ସେ କହିଛନ୍ତି ଯେ ଏହି ଦଳଗୁଡ଼ିକ ବିହାରର ଉନ୍ନତିକୁ ହଜମ କରିପାରୁନାହାନ୍ତି। ବିରୋଧୀ ବିଡ଼ି ସହ ବିହାରକୁ ତୁଳନା କରୁଛନ୍ତି। ଏହା କେବଳ ଏକ ସାଧାରଣ ଟିପ୍ପଣୀ ନୁହେଁ, ବରଂ ବିହାରର ଲୋକଙ୍କୁ ଅପମାନ କରିବାର ଏକ ଉଦାହରଣ ବୋଲି ମୋଦି କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିହାର, ଆସାମ ଓ ପଶ୍ଚିମବଙ୍ଗରେ ଅନୁପ୍ରବେଶକୁ ଏହି ଦଳଗୁଡ଼ିକ ପ୍ରୋତ୍ସାହନ ଦେଉଛନ୍ତି। ତେବେ ମୋଦୀଙ୍କ ଏହି ଗସ୍ତରେ ବିହାରକୁ ମାଳ ମାଳ ପ୍ରତିଶ୍ରୁତି ଦେବାର କଥା ହୋଇଛି। 36,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହା ପୂର୍ଣ୍ଣିଆ ବିମାନ ବନ୍ଦରର ଏକ ପ୍ରମୁଖ ଅଂଶ। ଏହି ବିମାନ ବନ୍ଦର କୋଲକାତା ପରେ ପୂର୍ବ ଭାରତର ସବୁଠାରୁ ବଡ଼ ବିମାନ ବନ୍ଦର ହୋଇଛି। ଏହା ସହିତ ବନ୍ଦେ ଭାରତ ଏକ୍ସପ୍ରେସ, ଅମୃତ ଭାରତ ଏକ୍ସପ୍ରେସ ଓ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳର ମୋଦି ଶୁଭାରମ୍ଭ କରିଛନ୍ତି। ଜାତୀୟ ମଖାନା ବୋର୍ଡ ମଧ୍ୟ ଉଦ୍ଘାଟିତ ହୋଇଛି। ସେପଟେ ମୋଦୀଙ୍କ ଏହି ଭେଟିକୁ ନିର୍ବାଚନୀ ହତିଆର ଭାବେ ଦେଖୁଛି କଂଗ୍ରେସ ଓ ଆରଜେଡି। ବିରୋଧୀଙ୍କ ମତରେ ମୋଦି କେବଳ ଏନଡିଏ ସରକାରଙ୍କ ସଫଳତାର ହିସାବ ଦେଇଛନ୍ତି। ବିହାରରେ ବେକାରୀ, ଗରିବୀ ଓ ପ୍ରାକୃତିକ ବିପର୍ଯ୍ୟୟ ଭଳି ସମସ୍ୟାଗୁଡ଼ିକର କଥା ଉଠାଇଛନ୍ତି, କିନ୍ତୁ ଏହାର ସମାଧାନର କଥା ମୋଦୀଙ୍କ ପାଖରେ ନାହିଁ। କଂଗ୍ରେସ ଓ ଆରଜେଡି ଏହାକୁ ହୱାଇ ଚପଲ, ହୱାଇ ଜାହାଜ, ହୱାଇ ଜୁମଲା ବୋଲି କହିଛନ୍ତି। ବିହାରରେ ଏମ୍ସ ବିଶ୍ୱବିଦ୍ୟାଳୟ ଓ ଚାକିରିର ଅଭାବ ରହିଛି, କିନ୍ତୁ ମୋଦି ଏହି ଗସ୍ତରେ କେବଳ ବଡ଼ ବଡ଼ ଘୋଷଣା କରିଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଏହାକୁ ଜୁମଲା କି ବର୍ଷା ବୋଲି କହିଛନ୍ତି। ପୂର୍ଣ୍ଣିଆ ମେଡିକାଲ କଲେଜର ଅବସ୍ଥା ଦେଖାଇ ସେ ପ୍ରଶ୍ନ ଉଠାଇଛନ୍ତି ଯେ ମୋଦି ଏହା ଦେଖିବେ କି ନାହିଁ? ଏହା ସରକାରଙ୍କ 20 ବର୍ଷର ଦୁର୍ବଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରମାଣ ଅଟେ। ଆହୁରି ମଧ୍ୟ ସେ କହିଛନ୍ତି ଯେ ପୂର୍ଣ୍ଣିଆ ବିମାନ ବନ୍ଦର ଉଦ୍ଘାଟନ ଏକ ବଡ଼ ଘଟଣା, କିନ୍ତୁ ଏହାର ଟିକେଟ ମୂଲ୍ୟ ଏତେ ବଢ଼ିଛି ଯେ ସାଧାରଣ ଲୋକେ ଏଥିରେ ଯାଇପାରିବେ ନାହିଁ। ଏହା କେବଳ ଧନୀ ଲୋକଙ୍କ ପାଇଁ, ଯାହା ଏନଡିଏ ବିକାଶର ବାସ୍ତବ ରୂପ। ସେପଟେ ଲାଲୁ ପ୍ରସାଦ ଯାଦବ ବି ଏହାକୁ ଜୁମଲା ବର୍ଷା ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିହାରର ସୀମାଞ୍ଚଳ ଅଞ୍ଚଳରେ 24ଟି ମୁସଲମାନ ବହୁଳ ବିଧାନସଭା ଆସନକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ହୋଇଛି, କିନ୍ତୁ ଅନୁପ୍ରବେଶକାରୀଙ୍କ ବିରୋଧରେ ମୋଦୀଙ୍କ ବୟାନ ଏହି ସମ୍ପ୍ରଦାୟକୁ ଆଘାତ ଦେଇପାରେ ଏବଂ ଏହା ବିହାରର ଜନତାଙ୍କୁ ବିଭାଜନ କରିବାକୁ ଚେଷ୍ଟା କରୁଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପୂର୍ଣ୍ଣିଆ ଗସ୍ତ ଏବଂ ଜନସଭା ବିହାରର ରାଜନୈତିକ ପରିବେଶକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି। ମୋଦୀଙ୍କ ଏହି ଗସ୍ତ ମାଧ୍ୟମରେ 36,000 କୋଟି ଟଙ୍କାର ପ୍ରକଳ୍ପ ଓ ପୂର୍ଣ୍ଣିଆ ବିମାନ ବନ୍ଦର ଉଦ୍ଘାଟନ ବିହାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ, କିନ୍ତୁ ଏହାର ବାସ୍ତବ ପ୍ରଭାବ ଜନସାଧାରଣଙ୍କ ଜୀବନରେ କେତେ ଦୂର ପହଞ୍ଚିବ, ତାହା ସମୟ ହିଁ କହିବ। ଏହି ପରିପ୍ରେକ୍ଷୀରେ ବିହାରର ଜନତା ବିକାଶ ଓ ରାଜନୀତିର ଏହି ଖେଳରେ ସଠିକ୍ ନିଷ୍ପତ୍ତି ନେବାକୁ ଆଶା ରଖିଛନ୍ତି। Bureau report, Odisha connect.